ସୁଭଦ୍ରା ଯୋଜନାର ନିୟମାବଳୀ ଆସିବା ପରେ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସହାୟତା ମିଳିପାରିବ। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 5000 ଟଙ୍କା ପ୍ରଦାନ କରାଯିବ। ସେହିପରି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦୁଇଟି କିସ୍ତିରେ ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବାର ବ୍ୟବସ୍ଥା କରାଯାଉଛି।
ନିର୍ବାଚନ ସମୟରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ଆଜି ପୂରଣ ହୋଇଛି। ମହିଳାମାନଙ୍କ ପାଇଁ ଏଇସବୁ ସୁବିଧା ସୁଯୋଗ ଆଉ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଉଛି। ସୁଭଦ୍ରା ଯୋଜନାକୁ ସଫଳ କରିଥିବାରୁ ସେମାନଙ୍କୁ ବହୁତ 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 ଧନ୍ୟବାଦ।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାର ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷରେ 50,000 ଟଙ୍କା ମିଳିବାରୁ ଆମେ ବହୁତ ଖୁସି ଅଛୁ। ଯୋଜନା ପ୍ରଥମେ ବୋଲି ମହିଳାମାନେ ବହୁତ ଖୁସି ଅଛନ୍ତି। ଯଦି ଆଗକୁ କିଛି ଉନ୍ନତି ହେବ ମହିଳାମାନଙ୍କ ପାଇଁ, ମହିଳାମାନେ ଆହୁରି ଅଧିକ ଖୁସି ହେବେ।
ସୁଭଦ୍ରା ଯୋଜନାରେ ଏସବୁ ଆସିବା ପରେ ମହିଳାଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଏହି ଯୋଜନା ମାଧ୍ୟମରେ ମହିଳାମାନେ ଉପକୃତ ହୋଇପାରିବେ। ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯିବ।
ଭୋଟ ଆଗରୁ ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଲାଗୁ ହେଇଛି, ତେଣୁକରି ଆମେ ସେଥିପାଇଁ ଖୁସି ଅଛୁ। ଆଉ ସେଇ 5000 ନାକେ ପାଇକି ଆମ ଛୁଆ ତାଙ୍କ ପାଇଁ ଅଧିକରୁ ଅଧିକ କିଛି କରିକି ତାଙ୍କ ପାଇଁ ସୁବିଧା ସୁଯୋଗ କରିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆନୁକୂଲ୍ୟରେ ଯାହା ଆମର ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ ଲିପିବଦ୍ଧ ହୋଇଥିଲା ଯେ ପ୍ରତ୍ୟେକ ନାରୀକୁ ଲଖପତି ଦିଦି କରିବା ଉଦ୍ଦେଶ୍ୟରେ, ସେହି ତୁଳନାରେ ଆଜି ସମଗ୍ର ଓଡ଼ିଶାର ଘର ଘର ପ୍ରାୟ ଖୁସିର ମାହୋଲ ଖେଳିଯାଇଛି, ଯାହାଦ୍ୱାରା କି ପ୍ରତ୍ୟେକ ପରିବାରର ଜଣେ ଜଣେ ନାରୀ ଯାହାର କି ବୟସ 60 ବର୍ଷରୁ କମ୍ ଏବଂ 21ରୁ ଅଧିକ ହୋଇଥିବ, ସେମାନଙ୍କୁ ଏହି ଲଖପତି ଦିଦି ସ୍କିମ୍ରେ 50,000 ଟଙ୍କା ଲେଖାଏଁ ତାଙ୍କୁ ପ୍ରଦାନ କରୁଛନ୍ତି। ଏହାଦ୍ୱାରା ଯାଇକି ପ୍ରତ୍ୟେକ ପରିବାର ପ୍ରତ୍ୟେକ ନାରୀ ଯିଏକି ନିଜେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ଯିଏକି କିଛି କିଛି ରୋଜଗାରକ୍ଷମ ହୋଇପାରିବେ। ଏହା ବ୍ୟତୀତ ଆଗକୁ ମଧ୍ୟ ଏ ସରକାର ଏବଂ ଆମର ବିଜେପି ସରକାରର ପ୍ରତିଶ୍ରୁତିବଦ୍ଧ ହୋଇ ରହିଛି ଯେ ନାରୀମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ। ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଗୋଟେ ଲଖପତି ଦିଦି ବନାଇବାର ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦ୍ଦେଶ୍ୟ। ଏହାଦ୍ୱାରା ଯେ କି ପ୍ରତ୍ୟେକ ପରିବାର ଯେ କି ସମସ୍ତେ କହୁଛନ୍ତି 50,000 ଆଣିନେ ସୁଝିତେ ପଡ଼ିବ, ଏହାକି ସମ୍ପୂର୍ଣ୍ଣ ମିଥ୍ୟା। ଯାହାଦ୍ୱାରା କି 24 ବର୍ଷର ବିଜେଡ଼ି ସରକାର ପିରିୟଡ଼ରେ ପ୍ରତ୍ୟେକ ନାରୀ SHG group ମାଧ୍ୟମରେ ଲକ୍ଷେ ଟଙ୍କା 50,000 ଆଣିଛନ୍ତି, କିନ୍ତୁ ତାହା ସେମାନଙ୍କୁ ସୁଝିତେ ପଡ଼ିଛି। କିନ୍ତୁ ଏ ସରକାର ବିଲକୁଲ ସୁଝିବାର ଆପଣଙ୍କୁ ନାହିଁ କି ଆପଣଙ୍କୁ କାହାକୁ ଦେବାର ନାହିଁ। ଏ ପଇସା ଆପଣ ନିଜେ ନିଜେ କିଛି ଗୋଟେ କରି ନିଜେ ଆତ୍ମନିର୍ଭରଶୀଳ ହେବେ।
ସେହିପରି କୌଣସି ଯୋଜନାରେ ଯଦି କେହି ମହିଳା ମାସିକ 1500 ଟଙ୍କା ଅବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିବେ, ତେବେ ସେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ।